ଏଇଟା କ'ଣ ନାଲି କଲର ଲେଖା ହେଇଛି? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆପଣମାନେ ଭାବୁଥିବେ ସବୁବେଳେ ଇଏ ଭୁତୁଣୀ ହେଇକି ବୁଲିବା ଲୋକ ଆଜି କ'ଣ ଏତେ ସଜବାଜ ହେଇଯାଇଛି। ସଜବାଜ ହେବାର କାରଣ ଆମର ଏବେ ଝଣ୍ଡା ଲାଗିବ, ତାପରେ ଆମେ ବାହାରିଛୁ କୁଆଡ଼େ ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି, ମୋ ସାଙ୍ଗେ ରୁହନ୍ତୁ। ହଉଥିବ କୋଉଠି ମିନି ମାରାଥନ ଟାଇପ୍ର ଗୋଟେ ହଉଥିବ ନା? କହ କହ କହ, ଭାରତ କାଇ ଛୋଟୁ କହୁନୁ, କହ ଭାରତ ମାତା କି, କହ କହ ଭାରତ ମାତା କି। ଲଗେଇଲ ଗାଡ଼ିରେ ଲାଗିଗଲେ ବଙ୍କା ଲାଗିଲା ସିଆଡ଼େ ମୁଁ ହେଇଛି। ଝଣ୍ଡା ଲଗେଇବି, ଝଣ୍ଡା ଥିଲା ଭଲ ଲାଗୁଛି, ମାନେ ଏଇଟା ଟିକେ ଭଲ ଲାଗୁଛି ନା, ଏମିତି ହେଇକି ରହିଛି, ଏଇଟା ଭଲ ଲାଗୁଛି। ଏଇ ଉଡ଼ିଲା। ଆଉ ବାହାରିଲା ବେଳକୁ ମଝିରେ ମଝିରେ ବର୍ଷା ଯୋଉ ପକେଇ ଦଉଛି, ମଝିରେ ମଝିରେ ଷ୍ଟପେଜ ଗୋଟେ ଲେଖା, ଦୁଇଥର ଷ୍ଟପେଜ ଦେଇକି ବାହାରିଲା ବେଳକୁ ପୁଣି କହିଲେଣି ଚାଲ ଚାଲ। ପିଲାଙ୍କର ଯୋଉଠି ଅଟକିଲେ ସେଠି ପହଞ୍ଚିଗଲେ। ଆଉ ଏପଟ ସାଇଡ୍ରେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ପାହାଡ଼ଟା, ପାହାଡ଼ ତଳେ ତଳେ ଆମେ ଯାଉଛୁ, ଟିକେ ଟିକେ ବର୍ଷା ହଉଛି, ତାର ଯୋଉ ମଜା। ଆରେ ଛୋଟୁ ଛୋଟୁ, ଏଇ ଛୋଟୁ, ଇଆଡ଼େ ଲାଗିଛି ଆଉ ମଜା ଲାଗୁଛି ନା? ମଜା ଲାଗୁଛି। ହିରୋ ବନିକି ପୁରା ଆଇଛି ଆଉ 0 ଟଙ୍କା ଆଉ। ଏ ହେ, ବର୍ଷା ପୁଣି ପକେଇଲା। କ'ଣ କୁରକୁରି ଭିତରୁ କ'ଣ ବାହାର ପଡୁଛି? କ'ଣ ଇଏ ଜିଭରେ ଲଗେଇବ ନା କ'ଣ? ଆଉ କାନ୍ଥଲେ ମୁଁ କ'ଣ ଜାଣିଛି କିଲେ? ସେପଟ ସାଇଡଟା ହେଲା ପାହାଡ଼। ହଁ, ଆଣ୍ଟି ତୋ ପାଇଁ ଆଣିନାହାନ୍ତି? କ'ଣ ପାଇଁ ଆଣିନ ତା ପାଇଁ? ସେ ଦବ ଏଇନା, ରହିଥା। ସିଏ କ'ଣ ରଖିନି କି ତମେ ଭାବୁଛ ପଇସା? ପଇସା ବି ରଖିଛି ସିଏ, ସିଏ ବି ପଇସା ରଖିଛି, ବାହାର କରିବ ଏଇନା। ଓହୋ, ମାନେ ଗୋଟେ ଚକୋଲେଟ ପାଇଁ ତୁ 500 ଟଙ୍କା ଧରେଇ ଦଉଛୁ ତ ଆଣ୍ଟି କି? ତା ବାବାଙ୍କ ପକେଟରୁ କାଢିକି ବା ନିଜ ପକେଟରେ ପୁରେଇଛି। ଜାଗା ଜମାରୁ 20 କିଲୋମିଟର ହବ କି ନାହିଁ, କିନ୍ତୁ ଆମେ ତାକୁ 30-40 କିଲୋମିଟର କରିସାରିଲାଣୁ। ଟିକେ ଯାଉଛୁ, ଟିକେ ବର୍ଷା ହଉଛି, ପୁଣି ଟିକେ ରହୁଛୁ, ପୁଣି ଟିକେ ଯାଉଛୁ, ଟିକେ ରହୁଛୁ, ପୁଣି ବର୍ଷା ଛାଡ଼ିଲା, ଏବେ ବାହାରିଲୁ। ପାହାଡ଼ ସେପଟ ସାଇଡ୍ରେ ବର୍ଷା ସବୁ ଯାକ ମାଡ଼ ହେଇକି ବାଦଲ, ପୁଣି ବର୍ଷା ପକେଇଲାଣି। ତିନି ଥର ଠିଆ ହେଇକି ଏଇଟା ଯାହା ହବ ଆଉ ମଜା ହେଇକା ଗଲୁ। ସେପଟ ସାଇଡ୍ଟା ପାହାଡ଼ଟା ବଢ଼ିଆ ଦେଖାଯାଉଛି, ଦେଖୁଛି ହେଲା ୱାଟର ପାର୍କ ଠି ପହଞ୍ଚୁ ନ ପହଞ୍ଚୁ ଓଦା କିନ୍ତୁ ଆମେ ହେଇଯାଇଥିବା। ଇଏ ମୁଁ ଟିକେ ରେଷ୍ଟ ନଉଛି, ଟିକେ ଚାଲୁଛି, ଟିକେ ରେଷ୍ଟ ନଉଛି, ଟିକେ ଚାଲୁଛି, ପୁଣି ବର୍ଷା ପକେଇଲା, ପୁଣି ରେଷ୍ଟ ହେଇଛି ଗାଡ଼ି, ପୁଣି ଚାଲିଲା। ଜର୍ଣ୍ଣି ସୁରୁ, ଜର୍ଣ୍ଣି ଷ୍ଟାର୍ଟ। ସକାଳୁ ଆଜି ମଣିଷ କାହା ମୁହଁ ଚାହିଁଥିଲା, ବାଟ ସାରା ତ ବର୍ଷା ବର୍ଷା, ପୁଣି ସେ ଜାଗା ବନ୍ଦ ଯେ ଫେରିକି ଆସିଲୁ। ମୁଁ ତ କାହା ମୁହଁ ଚାହିଁନି, ମୋ ଘର ଆଗରେ କେହି ନାହାନ୍ତି। ଏଇ କାହା ମୁହଁ ଚାହିଁଛି କହ?
ଆମେ ଶୋଇଥିଲୁ, ତମେ କାହା ମୁହଁ ତମେ ଜାଣିନ।
ନାଇଁ, ମୁଁ କାହା ମୁହଁ ଚାହିଁନି। ଏକରେ ତ ବର୍ଷାରେ ଠାକୁ ଠା ଠିଆ ହେଇକି ଆଇଲୁ, ପୁଣି ସେଥିରେ ବନ୍ଦ, ଫେରିକି ଯାଉଛୁ। ଆମେ ଆସିଥିଲୁ କୋଉଠିକି? ମହାଦେବ ପାନି। ମହାଦେବ ପାନି ତ ପାନି, ମହାଦେବଙ୍କର ବି ଦର୍ଶନ ହେଲାନି। ଫେରିକି ଚାଲ, ଫେରିକି ଚାଲ। ହଁ, କଙ୍କାଳୀ ମନ୍ଦିର ଯିବା। ହଉ ଚାଲ, ସେଠି ବି ବନ୍ଦ ହେଇଯିବ, ପୁଣି ଘରକୁ ଫେରିକି ଚାଲ। ବହୁତ ଦିନରୁ ବୋରିଂ କରି କରି ଭାବୁଥିଲି ଆଜି ମୋ ଭିଉଅର୍ସ ମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିଦେବି ବୋଲି। ଏଣ୍ଟରଟେନମେଣ୍ଟ ନା, ନିଜେ ଏଣ୍ଟରଟେନମେଣ୍ଟ ହେଇଗଲି, ନିଜର ମଜାକ ବନିଗଲା ମଜାକ। ମୁଇଁ ଷ୍ଟାଇଲ ମାରିକି ଆସିଲୁ ବୋଲି, ଏଇ ଛୋଟ ଷ୍ଟାଇଲ ମାରିକି ଆସିଲା ବେଳେ ସେଥିପାଇଁ ମହାଦେବ ପାନି ବନ୍ଦ ହେଇଗଲା। ମାନେ ଭ୍ୟୁ ଏତେ ସୁନ୍ଦର ଭ୍ୟୁ ଥିଲା। ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର କ'ଣ ପେଟ୍ରୋଲ ପମ୍ପଟା, ତା ସାଇଡ୍ରେ ଏମିତି ପାହାଡ଼। ମନର ମଇନା, ହଁ, ଚେନା ତ ପୁରା ଉଡ଼େଇ ଦେଲା ଆମର ମନର ମଇନା। ଆଉ କ'ଣ କରିବା ଆଉ? ବର୍ଷା।
ପିପୁଲ୍ସ ମଲ୍। ବୋଟ ଭିତରକୁ ଆମେ ପଶିଲୁ। ବୋଟ, ଏଇଟା ବୋଟ। ଏବେ ପିପୁଲ୍ସ ମଲ୍ ଭିତରେ ଏଣ୍ଟ୍ରି କରିସାରିଲାଣି। ଲୋକ ଯେ ଭିଡ଼ ପ୍ରବଳ ଆଜି ଅଗଷ୍ଟ 15 ଯୋଗୁଁ। ଆସୁ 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 ଟ୍ରେନ୍। ଆରେ ଚାଲିଲେ ଭଲ ନା ଆଉ, ଆଗରେ ନହେଲେ ଦେଖେଇବେନି ଇଏ। ଟ୍ରେନ୍ ଖାଲି ଏଇଠୁ ଏଇତକକୁ।
ଆପଣମାନେ ତ ଜାଣିଥିବେ, କଥାରେ ଅଛି ବାଘ ନ ଦେଖିଲେ ମିରିଗ ଦେଖ। କ'ଣ ପାଇଁ ମୁଁ କହୁଛି, ଆପଣ ମୋ ସାଙ୍ଗେ ଭିଡ଼ିଓରେ ଆଗକୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ କହୁଛି। କାହିଁକିନା ଏ ଜାଗାଟା ଏତେ ଇଣ୍ଟରେଷ୍ଟିଂ ଯେ ଯଦି ଆପଣଙ୍କୁ ମୁଁ ମାନୁଛି ଭିଡ଼ିଓ ଟିକେ ବଡ଼ ହୋଇପାରେ, କିନ୍ତୁ ଯଦି ମୁଁ ଆପଣଙ୍କୁ ସବୁ ଯାକ ନ ଦେଖେଇବି, ଆପଣମାନେ ବି ଭାବିବେ ଯେ ମୁଁ ତୁମକୁ ଠକିଦେଲି ବୋଲି। ସେମିତି ନୁହଁ, ମୁଁ ଜମା ବି ଠକୁନି। ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଜାଗା। ପିପୁଲ୍ସ ମଲ୍ର ଭିତରକୁ ଭିତରକୁ ମୁଁ ଯେତେ ଯିବି, ସେତେ ସୁନ୍ଦର ସୁନ୍ଦର ଜାଗା ଆପଣମାନେ ଦେଖିବାକୁ ପାଇବେ।
ପିପୁଲ୍ସ ମଲ୍ ଭିତରେ ଯାହା ଯାହା ଅଛି, ଆ ଭିତରେ ସବୁ ତାର ପୁରା ଡିଟେଲ୍ସଟା ଅଛି ଏଠି।
देख सकते हैं अंदर। तो गाइस, देख सकते हैं ये
ପୁରା ମ୍ୟାପ୍ ଯୋଉ କୁହନ୍ତି, ସେଇ ମ୍ୟାପ୍ଟା ଏଇଟା।
पूरा नक्शा है गाइस।
ଇଏ ବି ଆଉ ଗୋଟେ ମ୍ୟାପ୍। ଏଇଟା ପୁରା ମଲ୍ ବାହାରର ମ୍ୟାପ୍ଟା ଏଇଟା। ଛୋଟ ଡେମୋ ଟାଇପର ରଖିଦେଇଛନ୍ତି। ଏଇଟା ଗେମ୍ ଜୋନ୍ ପିଲାମାନଙ୍କ ପାଇଁ।
ଇଏ ଆଉ ଗୋଟେ ସାଇଡ଼୍, ଯେଉଁଠିକି ପୁରୁଣା କଲଚରକୁ ସବୁ ଡେଭଲପ୍ କରେଇଛନ୍ତି। ଏବେ ନୂଆ ନୂଆ ଏଗୁଡ଼ା ସବୁ ବନିଛି। ମୁଁ ଆଗରୁ ଆଉ ଥରେ ଆସିଥିଲି, କିନ୍ତୁ ଏଗୁଡ଼ା ସବୁ ବନି ନଥିଲା। କିନ୍ତୁ ଏ ଜାଗାଟା ଏବେ ବହୁତ ବଢ଼ିଆରେ ବନିଯାଇଛି।
ଚାଲ ଭିତରକୁ, ଭିତରକୁ ଚାଲ। ବାଘ ଦେଖା ଦେଖିଲୁ, ସିଆଡ଼େ କେତେ ସୁନ୍ଦର ଜାଗା ଅଛି। ଆଉ ତୁ କଣ କରିବୁ? ହଁ, ଏଇ ସାଇଡରେ ସାଇଡରେ ଏଗୁଡ଼ା ସବୁ ଥିଲେ, ତାକୁ ଆଣିକି ସେଠି ରଖିଦେଇକି ଗୋଟେ ପୁରା ବନେଇଦେଲେ ସେଠି ଗୋଟେ ପାର୍କ ଭଳିଆ ଆଉ ଛୋଟିଆଟା। ଆଉ ଗୋଟେ ମୁଣ୍ଡ ଖରାପ କଲା ପରେ ତାପରେ ପୁଣି ଆରମ୍ଭ ହେଇଗଲା। ସିଆଡ଼ୁ ଗୋଟେ ଟ୍ରେନ୍ ଆସିଲେ, ଏଇନା ଛୋଟ ଦେଖିକି ପୁଣି ମାତିବ। ଆଉ ଦେଖିଦେଲେ ଟ୍ରେନ୍କୁ। ମୋ ପଛପଟେ ଦେଖିପାରୁଥିବୁ, ସେଇ ଟ୍ରେନ୍ଟା ଆସୁଛି ନା, ତାକୁ ଦେଖିକି ନା ପୁଣି ଆରମ୍ଭ ହେଇଯିବ ଏମାନଙ୍କର। ଆଉ କିଛି ଜଣା ନାହିଁ, ଖାଲି ପିପୁଲ୍ସ ମଲ୍ ମାନେ ଖାଲି ଜଣା ଅଛି ଏତିକି ଯେ ଏଇଟା ହେଲା ପିପୁଲ୍ସ ମଲ୍।
Eiffel Tower.
ସେ ମୋଟୁ, ମୋଟୁ, ସିଏ ମୋଟୁ ବଇଛି, ମୋଟୁ ବଇଛି, ମୋଟୁ ବସିକି ପାଣି ଢାଳୁଛି, ବୁଝିଲୁ ନା ନାଇଁ? ଏପଟେ ରହିଛି ୱାଟର ପାର୍କଟା ରହିଛି। ତା ଭିତରକୁ ତ ଟିକେଟ୍ କଲେ ଏଣ୍ଟ୍ରି। ଆମେ ତ ବର୍ଷା ଦିନ ଆଉ ଟିକେଟ୍ ତ ତା ଭିତରକୁ ଯାଇ ହେବନି। ଏଇଠୁ ବାହାରୁ ବାହାରୁ ଆପଣମାନଙ୍କୁ ଦେଖେଇଦେବୁ। ସେଠି ଗୋଟେ ଲାଫିଂ କ'ଣ ଏଇଟାକୁ କହନ୍ତି ମୋର ମନେ ପଡ଼ୁନି। ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ନିଶ୍ଚିନ୍ତ କହିବେ।
ଓଡ଼ିଆ ଫିଲ୍ମର ସୁଟିଂ ବି ଏଠି ଆସିକି ହେଇଛି। ବହୁତ ସାରା ଫିଲ୍ମରେ ଏ ଜାଗାଟାର ଭିଡ଼ିଓ ଅଛି, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ, କିନ୍ତୁ ନଜର ନଥିବ।
ସେପଟକୁ ତ ଯିବା ଏଇନା ଆଉ। କ'ଣ ଅଛି ଶୁଣୁ, ବର୍ଷା ଦିନେ ଯାଆନ୍ତିନି ତା ଭିତରକୁ। ହଁ, ମୋଟୁ ପାଣି ଢାଳୁଛି, ସେଇଟାକୁ ଦେଖିକି କହୁଛି ମୋଟୁ ପାଣି ଢାଳୁଛି। ସିଏ ଖାଇକି ଦେଖ, ଖାଇଛି ବୋଲି, ସିଏ ଖାଉଛି ବୋଲି ଦେଖ ମୋଟୁ ହେଇଛି।
ମୋଟୁ କେମିତି ପାଣି ଢାଳି ଦଉଛି।
ଏଇନା ତା ଭିତରକୁ କହିବେ ଆମେ ନା ଯିବୁ ପାର୍କ ଭିତରକୁ। ନାଇଁ, କହିଲେନି କ'ଣ ପାର୍କ ଭିତରକୁ ଯିବା କଥା। ହଁ, ଯୋଉଠି ପଇସା ଦରକାର ସେଇଠି କହିବେ ଯିବା ପାଇଁ। ବାବା ଖାଲି ଆଜି ଫଟୋଗ୍ରାଫର ବନିକି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ପିଲା କିନ୍ତୁ ଫଟୋ କ୍ୟାମେରାର ପଛପଟେ ପଛପଟେ ହେଲା। ଇଏ ହେଲା ସେକେଣ୍ଡ ତାଜମହଲ। ଚାଲନ୍ତୁ ଭିତରେ ଯାଇକି ଦେଖାଉଛି ତାଜମହଲଟା କେମିତି ଦେଖିବାକୁ ଭିତରୁ। ଏଠି ମାନେ ଭୋପାଳର ତାଜମହଲ ଏଇଟା। ଏଇଟା ଦିଲ୍ଲୀ ବାଲା ନୁହଁ, ଏଇଟା ଭୋପାଳ ବାଲା ତାଜମହଲ। ମାନେ କ'ଣ ସେଟା ତମ ପାଇଁ ଖଟିଆ ନା କ'ଣ ଯେ? ଏବେ ଆମେ ଧୀରେ ଧୀରେ ବଢିଲୁ ଆମର ସେକେଣ୍ଡ ତାଜମହଲ ଆଡ଼େ, ମାନେ ଭୋପାଳର ତାଜମହଲ। ଚାଲନ୍ତୁ ଦେଖନ୍ତୁ ମୋ ସାଙ୍ଗରେ ଭୋପାଳର ତାଜମହଲ। ଦୂରରୁ ଭଲ ଭ୍ୟୁ ଆସୁଛି, ପାଖରୁ ଟିକେ ମାନେ ପାଖ ହେଇଗଲା ନା। ତାକୁ ଏବେ ବୋଧେ କଲର କରାହେଇଛି, ମଝିରେ ଟିକେ ମସିଆ ମସିଆ ଦେଖାଉଥିଲା। ଏଇଠୁ ଆମର ପୁରା ପିପୁଲ୍ସ ମଲଟା ଦେଖାଯାଉଛି ନା? ଆ ଚାରିପାଖ ଯାକ ବୁଲିଗଲେ ସଚ୍ଚି ସେପଟଟା ବି ଦେଖାଯାଉଛି, ଏପଟଟା ବି ଦେଖାଯାଉଛି। ସେ ପାହାଡ଼ଟା ବି ବାଗେଇ ଦେଇଛନ୍ତି କିରେ? ମୁଁ ଭାବିଥିଲି ପାହାଡ଼ଟା ଭାଙ୍ଗି ଯାଇଛି ବୋଲି। ଓ, ଛୋଟ ଚଷମା ପିନ୍ଧି ବାବା ମାରିଲେ ଷ୍ଟାଇଲ। କଣ ଦେଖାଯାଉଛ ସତିକି, ଯେମିତି ଯୋଉ ଜୋକର ଯୋଉ ହସାନ୍ତିନି କି, ଖାଲି ନାକଟା ଲଗେଇବା ଦରକାର ଅଛି, ସେଇଆ ତମେ ବନିଗଲଣି।
ପସନ୍ଦ ଆସିଲା ଜାଗା? ତତେ ପସନ୍ଦ ଆସିଲା ଝିଅ? ପସନ୍ଦ ଆସିଲା ନା? ଅଟୋ ଯାଉଛି, ଅଟୋ, ଅଟୋ, ଅଟୋ। ହଁ, ଆମର ଅଟୋ ଯାଉଛି, ଅଟୋ। ଅଟୋ କେବେ ଦେଖିଛନ୍ତି ଆପଣମାନେ? ଅଟୋ କେବେ ଦେଖିଛନ୍ତି? ଦେଖିଛନ୍ତି ଅଟୋ? ପଛପଟେ ଏଇଠି ଦିଟା ଅଟୋ ବୁଲୁଛନ୍ତି। ଆଉ ବାବାଙ୍କ ଷ୍ଟାଇଲ ତ କହିଲେ ନ ସରେ। ଏଇଟା କେତେ ବର୍ଷ ହେଲାଣି ବନିଲାଣି ପିପୁଲ୍ସ ମଲ୍? ଜାଣିଛ କିଛି ଆଇଡିଆ? ଆଇଡିଆ କିଛି ଆଇଡିଆ?
ମାଲିକ ପଚାରିବ ନା, ଆମ ମାଲିକ ମାଲିକ ଭାରି ପଚାରେ, ସିଏ କହିବ ମୁଁ ଏତିକି ତାରିଖ।
ଆଉ ଯୋଉ ଜାଣିବା ଦରକାର ନା। ଆଉ ଅଟୋ ପଛେ ପଛେ ଘୋଡ଼ା ଯାଉଛି, ଗଲାନି। ଆଉ ମୋ ଅଟୋ ପଛେ ପଛେ ଘୋଡ଼ା ଯାଉଛି, ଘୋଡ଼ାକୁ ବାଧିଲା। ମୁଁ କହିଲି ତ ଅଟୋ ପଛେ ପଛେ ଘୋଡ଼ା ଯାଉଛି, ଘୋଡ଼ାକୁ ବାଧିଲା, ଘୋଡ଼ା ସେଥିପାଇଁ ପଳେଇଲା। 10 ଟଙ୍କା ଥିଲା ବେଳେ ଏଠି ଆସିଛ? ମୁଁ ତ 50 ଟଙ୍କାରେ ଆସିଥିଲି, ଏବେ 60 ହେଇଗଲେ। ଆଉ କିଛି ବର୍ଷ ପରେ 100 ଟଙ୍କା ହେଇଯିବ।
10, 20, 20 ପରେ 20 ପରେ 40।
ସାଇକେଲରେ ଆଇଥିବ। ସାଇକେଲରେ ଆଇଥିବ।
ସାଇକେଲ।
ଆଉ ମୁଁ ଛାଡ଼ିକି ପଳେଇ ଆସିଲେ ସମସ୍ତେ, କେମିତି ହଉଛି ସେ।
ବାଇକ୍, ସାଇକେଲ।
ଏଇଟା ଲାଲକିଲ୍ଲା କହନ୍ତି ବୋଧେ, ଏଇଟା ଲାଲକିଲ୍ଲା ନା? ହଁ, ଏଇଟା ଆମର ସେକେଣ୍ଡ ଲାଲକିଲ୍ଲା, ତାଜମହଲ, ଲାଲକିଲ୍ଲା, ଆଉ ସବୁ କ'ଣ ସବୁ ଅଛି ଆମ ଭୋପାଳ ଭିତରେ। ଖାଲି ଭୋପାଳ ଭିତରେ ଓଡ଼ିଶା ନାହିଁ, ଓଡ଼ିଶା ଭିତରେ ଭୋପାଳ ନାହିଁ। ଚାଲ ଆମେ ତାହେଲେ ଯିବା ଲୋଟସ୍ ଟେମ୍ପଲ ପାଖକୁ। ସବୁ ଅଛି, ସବୁ। ଆମକୁ କୁଆଡ଼େ ଯିବାକୁ ପଡ଼ିବନି, ଦିଲ୍ଲୀ, ବମ୍ବେ କୁଆଡ଼େ ଯିବାକୁ ପଡ଼ିବନି, ସବୁ ଆମର ଭୋପାଳ ଭିତରେ ଅଛି। ଘାସ ଗଦା ବି ଆମର ଭୋପାଳ ଭିତରେ ଅଛି। ଦେଖନ୍ତୁ କେତେ ସାରା ଘାସ। ଏସବୁ ପାର୍କ ବୋଧେ ସଫା କରାହେଇଛି ନା, ଘାସ ଫାସ ସାରା କାଢି ଦେଇଛନ୍ତି। ଇଏ ହେଉଛି ଆମର ଲୋଟସ୍ ଟେମ୍ପଲ, କିନ୍ତୁ ନାହିଁ ଆମର ପଦ୍ମ ଫୁଲ, ପଦ୍ମ ଫୁଲ ନାହିଁ, ଲୋଟସ୍ ଟେମ୍ପଲ। ଆରେ ଆମର ଇଏ ନ୍ୟାଚୁରାଲ ବାଲା ଲୋଟ। ତମେ ମାନେ କଣ ଆଗରେ ଆସିକି ସିଟ୍ ରିଜର୍ଭ କରିଛ ନା କଣ? ତା ତଳେ ପାଣି କାଇଁ? ଯା ପାଣି ବୋହିକି ଆଣିକି ଦିଅ, ପାଣି ବୋହିକି ଆଣିକି ଦିଅ। ତା ତଳେ ପାଣି ଥିଲା ପରା। ନାଇଁ ନାଇଁ, ପୁରା ଫୁଲ ଥିଲା ନା? ନାଇଁ, ହଁ ସେଇଆ। ଆଉ ରେଷ୍ଟ ମୁଡ୍ରେ, କିନ୍ତୁ ଇଏ ଦିଟା କେବେ ରେଷ୍ଟ ମୁଡ୍ରେ ରହୁନାହାନ୍ତି, କେବେ ବି ନୁହଁ ନା। ଘରେ ରେଷ୍ଟ ମୁଡ୍ରେ ରହିଲେ। ଆମେ ଗୋଟେ ତ ଯାଇଥିଲୁ ମହାଦେବ ପାଣି ଯାଇଥିଲୁ, ସେଠୁ ତ ଫେରିକି ଆସିଲୁ, ଛାଡ଼, ଆସିକି ସବୁ ଟାଙ୍କ ଟେକି ଖାଇଦେଇକି ଟାଙ୍କ ଟେକିକି ପଇଲେ। ଏ ଦିଟା କିନ୍ତୁ ଟାଙ୍କ ଟେକିକି ଜମା ପଡ଼ନାହାନ୍ତି। ଏଇଟା ଗୋଟେ, ଆଉ ଗୋଟେ ଏଠି ଏଇଟା। ପୁଣି ଏଠିକି ଆସିଲା ପରେ ବି ଏଇଠି ସମସ୍ତେ ଯିଏ ଟିକେ ଇଏ ଟିକେ ଏପଟେ ବସି ପଇଲେଣି ଛୋଟ ଚଷମା ମାରିକି। ଏପଟେ ଆମର ଆଣ୍ଟି, ସୋନାଲି ଆଣ୍ଟି, ଆଉ ସେପଟେ ଅଙ୍କଲ ଟିକେ ତାଙ୍କର ଧୀରେ ଧୀରେ ବୁଲୁଛନ୍ତି, କିନ୍ତୁ ରେଷ୍ଟ ନେଇ ନେଇକା। ଆଣ୍ଟିକୁ ଦେବେ ଫୁଲ, ଲୋଟସ୍ ଫୁଲ ତ ମିଳିଲାନି, ଆଣିକି ଆସିଛନ୍ତି ଚମ୍ପା ଫୁଲ, ଧଳା ଚମ୍ପା। ଆଣ୍ଟିଙ୍କ ମୁଣ୍ଡରେ ଦେବେ ଖୁସି, ତା ମୁଣ୍ଡରେ ଖୋସ, ମୁଁ ଭିଡ଼ିଓ ବନାଉଛି। ହଁ, ଏ ହେଲା ନା ଆଉ। ନାଇଁ, ମୋ ମୁଣ୍ଡରେ ନୁହଁ, ମୁଁ କାଇଁ ଛାଡ଼ିବି ଯେ, ସେ ନିଜ ମୁଣ୍ଡରେ ଲଗେଇଦେଲେ।
ସ୍ତ୍ରୀ ମୁଣ୍ଡରେ ଗୋଟେ ଦିଅ, ସ୍ତ୍ରୀ ମୁଣ୍ଡରେ ଦଉନା, ସ୍ତ୍ରୀ ମୁଣ୍ଡରେ ଗୋଟେ ଦିଅ। ଆଉ ଦିଅ, ଖୋଲ। ହଁ।
ଚଷମା ମାରିଦିଅ, ଦିପଟ କାନରେ ଦିଟା ମାରିଦିଅ, ହେଲା ତ? ନାଇଁ, ଆରେ ମୋ ମୁଣ୍ଡରେ ମାରନି। ଖୋସିବା କୋଉଠି?
ଖୋସିବା କୋଉଠି ଜାଗା ନାହିଁ। ହଁ, କୁହ।
ଏମିତି ନା ଆଉ ନା ଗର୍ଦାର ପୋଜ ଦବ। ଏ मैं नहीं छोड़ूंगा। କୋଉଠି କଳ ଅଛି, ଯାଅ ପଡ଼ିବ କଳ। ଏଥରକ ନାଇଁ, କଳ ନୁହଁ ତ, କ'ଣ ତ ଆମର ସେଇଟା ଚକା। ଏଥରକ ଚକା ଉପାଡ଼ିଛି ବୋହୂକୁ ଆଣିବ ବୋଲି। ଆରଥରକ କଳ ଉପାଡ଼ିଥିଲା, ଏଥରକ କ'ଣ କରିବ ତମେ? କ'ଣ କରିବ? ହଁ, ସେଇପଟେ ସେ ବୁଲିକି ଆସିବେ, ସେଇପଟେ ଆସିକି ସେ ତା ମାମା ମୁଣ୍ଡରେ ଫୁଲ ଲଗେଇବ ବୋଲି। ସିଏ କ'ଣ ମୁଠେଇକି ଧରିକି ଆଇଛି? ତୁ ତ ବାବାଙ୍କ ମୁଣ୍ଡରେ ଲଗା, ବାବାଙ୍କ ମୁଣ୍ଡରେ ଲଗା, ବାବାଙ୍କ ମୁଣ୍ଡରେ, ବାବାଙ୍କ ମୁଣ୍ଡରେ। ଆରେ ଆରେ ଆରେ, ଲଗା। ହଁ, ଦେ ମାମା ମୁଣ୍ଡରେ ପୁରା ଫୁଲର ଗଜରା ବନେଇ ଦେ ପୁରା। ଇସ୍।
ପଇସା ପଡ଼ିବ, ଗଜରା କିଣିବ, ତେଣୁକରି ବାପ ଝିଅ ଏଇଆକୁ ଲଗେଇ ଦିଅ।
ଧୂପକାଠି ଦୀପ ଟିକେ ଲଗେଇ ଦେ, ଆଗେ ପଟେ ଶଙ୍ଖ ଟିକେ ଫୁଙ୍କି ଦେ। ସଜେଇବାରେ ବ୍ୟସ୍ତ ଇଏ, ଏଠି ତା ମାମାକୁ ସଜେଇବାରେ ବ୍ୟସ୍ତ। ଆଉ ହଉନି କହୁନ, ଆଉ ଜୋରେ କହ। ହାଇ ଫ୍ରେଣ୍ଡସ୍, क्या हो रहा है?
वाटर पार्क हो रहा है क्या? अभी वाटर पार्क हो रहा है क्या? चलेगा चलेगा।
ସିଏ ଆସିକି ଲୁଚିଲା। ଏ ଅମିତ ୱାଟର ପାର୍କ। ଅଙ୍କଲ କୋଉଠି? କୋଉଠି ଅଙ୍କଲ? ପାପା କୋଉଠି? ଇଏ ମିଲ ଗଏ। ବର୍ଷା ପକେଇଲେ ଆଙ୍କର ଲୁଚା ଲୁଚି ଆରମ୍ଭ ହେଇଗଲା ନା, ଲୁଚା ଲୁଚି ଖେଳ।
ଆଣ୍ଟିଙ୍କ ପଛପଟେ। ଯୋଉମାନେ ସିଙ୍ଗଲ ଅଛନ୍ତି ବା ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ କାନ୍ଧରେ କ'ଣ କ'ଣ ଥିବ? ଭ୍ୟାନିଟ୍, ହାତରେ ଫୋନ୍, ଚଷମା ଫସମା ଏଇଆରା ଥିବ। ଯୋଉମାନେ ବାହା ହେଇସାରିଛନ୍ତି, ଗୋଟିଏ ଗୋଟିଏ ଛୁଆ ହେଇଯାଇଛନ୍ତି, ସେମାନଙ୍କ ବ୍ୟାଗ୍ ଦେଖ, କାନ୍ଧରେ ପାଣି ବୋତଲ ଗୋଟିଏ ପଡ଼ିଛି। ଆଉ ନା ରେ ଛୋଟୁ? ହଁ ରେ କହ, ହଁ ରେ।
ନାରେ।
ହଁ ରେ, ହଁ ରେ। ଚାଲନ୍ତୁ, ଏବେ ଦେଖିବା ଆମେ ଲାଲ କିଲା। ହରା ନୀଲା ପିଲା କ୍यों नहीं हुआ? ଆମେ ଏବେ ଏଣ୍ଟ୍ରି କଲୁ ଭୋପାଳର ଲାଲ କିଲା ଭିତରକୁ। ଲାଲ ଲାଲ କିଲା, ଲାଲ କିଲା ବୋଲୋ, ବନିଯିବ ତାଜମହଲ। ଲାଲ କିଲା, ଲାଲ କିଲା। ନାଇଁ, ଏଇଟା ତ ଇଣ୍ଡିଆ ଗେଟ୍। ହଁ, ସେଇଟା ଲାଲ କିଲା ଯୋଉଟା, ସେଇଟା ଯୋଉ ଏଣ୍ଟ୍ରି କଲେ ସେଇଟା ଲାଲ କିଲା ଥିଲା।
ଇଣ୍ଡିଆ ଗେଟ୍ କୋଉଠି ଲେଖା ହେଇଛି?
ଆଉ ଏଇଟା ଇଣ୍ଡିଆ ଗେଟ୍ ନା ଆଉ।
ହଁ।
କିଛି ଜଣା ନାହିଁ ବାବାଙ୍କୁ।
ଏଇଟା ଇଣ୍ଡିଆ ଗେଟ୍।
ସାଙ୍ଗମାନେ, ମତେ କହିବେ ଏଇଟା ଲାଲ କିଲା ନା ଇଣ୍ଡିଆ ଗେଟ୍?
ଏ କାହିଁ ଏଇଠି ଫଟୋ।
ବହୁତ ଯୁକ୍ତିତର୍କ ପରେ ଏଇଟା ଫାଇନାଲ ହେଲା ଯେ ଏଇଟା ଲାଲ କିଲା ବୋଲି। ମୁଁ ଗଧୁଣି କହୁଥିଲି ଏଇଟାକୁ ଇଣ୍ଡିଆ ଗେଟ୍ ବୋଲି।
ଦେଖନ୍ତୁ, ତୋପ ସବୁ ଗୋଟେ ଗୋଟେ ଥୁଆ ହେଇଛି। ଏଠି ଗୋଟେ ତୋପ, ଏଠି ଗୋଟେ ତୋପ, ସେ ଉପରେ ଥୁଆ ହେଇଛି। ଥୋଇଲ, ମୁଁ ତ ମନା କରିନି ଥୁଅନି ବୋଲି। ଦାବୁଛ କ'ଣ? ଦାବି ଦଉଛ କାନ୍ଧକୁ। ଭିଡ଼ିଓ ଅନ୍ କଲା ମାତ୍ରକେ ମାନେ ନର୍ମାଲ ଅବସ୍ଥାକୁ ଆସୁଛନ୍ତି।
କେତେ ବଳ ତମର ଦେଖ।
ହଁ, କେତେ ବଳ! ପାହାଡ଼ ଚଢ଼ିବ ଏଇନା, ବଳ ଆଉ କ'ଣ ସେଇଥିରୁ ଜାଣିପାରିବନି, ପୁଣି ଆଉ କହୁଛ।
ଯୋଉ
ଏପଟେ ଆମର କ'ଣ ଏଇଟା? ଏଇଟା ଛୋଟ ତଲାବ।
ପୋଖରୀ। ପୋଖରୀ।
ନାଇଁ, ଛୋଟ ତଲାବ, ପୋଖରୀ।
ବାପ ସେ ଗଲେ କୁଆଡ଼େ ସେ ସବୁ?
ସିଏ ସବୁ ପାହାଡ଼ ଉପରକୁ ପଳେଇଲେଣି ଆଉ।
ଦିଟା ଛୁଆ ନେଇକି ଗଲେ।
ମାନେ ଟିକେ ବସିବେ ବୋଲି କୋଉଆଡ଼େ କୋଉଆଡ଼େ ଆସିକି କହୁଛନ୍ତି।
ଦେଖ ତ ଖରା ଲୋକ
ପିଲା କୁଆଡ଼େ ଗଲେ, ଆମେ କୁଆଡ଼େ? ଜାଣିଛ ନା ନାଇଁ, ଏଠି ଗୋଟେ ନିୟମ ଅଛି। ଏ ପାହାଡ଼ ଉପରକୁ ଯଦି ମତେ ତମେ ଏମିତି ଟେକି ଟେକିକି ନେଇକି ଯିବ, ତାହେଲେ ଆମର ସାତ ଜନ୍ମ ପାଇଁ ଏମିତି ଅତୁଟ ବନ୍ଧନ ହେଇଯିବ।
ଟେକି ନେଇକି ଯିବ। ହଁ, ଦରକାର ନାହିଁ, ଦରକାର ନାହିଁ ମୋର।
ଟେକ ମତେ, ଟେକ।
ଟୋଟାଲ ଦରକାର ନାହିଁ।
ଟେକି ତ ପାରିବେନି ଜାଣିଛନ୍ତି, ସେଥିପାଇଁ ବାହାନା ମଧ୍ୟ କେତେବେଳେ ଦରକାର ନାହିଁ।
ଟୋଟାଲ ଦରକାର ନାହିଁ।
ମାନେ ସାତ ଜନ୍ମ ପାଇଁ ମୁଁ ଦରକାର ନାହିଁ।
ଟୋଟାଲ ଦରକାର, ଟୋଟାଲି।
ତମେ ଏତେ ସାହସ ତମର! ତମେ କଣ ବୁଲିକି ପଳେଇ ଆଇଲ? ବୁଲିକି ପଳେଇ ଆସିଲ? ରୋଡ ଅଛି, ଏପଟେ ବି ଗୋଟେ ରୋଡ ଅଛି। ଆମେ ଆସିଗଲୁ ପୁରା। ଓ ହଁ, ହାଲିଆ ହେଇଗଲେଣି ସବୁ ଚଢି ଚଢିକା ଉପରକୁ। ପିପୁଲ୍ସ ମଲ୍ର ପୁରା ଭ୍ୟୁଟା ଏଇଠୁ ଆପଣମାନେ ଯଦି ସବୁଆଡ଼େ ବୁଲିକି ନ ଦେଖିପାରିବି, ମାନେ ଧନ୍ୟ କି ଆସୁଛନ୍ତି ଏଜେଡ଼ ଲୋକ ଥକି ଯାଉଛନ୍ତି, କେବଳ ଏଇ ଗୋଟାଏ ଚଢ଼ିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ। ଉପରକୁ ଆସିଲା ପରେ ଏଠାଟା ସବୁ ପୁରା କ୍ଲିଅର ଦେଖାଯିବ ପିପୁଲ୍ସ ମଲ୍ଟା।
ୟା ଭିତରେ ଏତେ ସାରା ଜିନିଷ ଅଛି ଯାହାର ସବୁ ମୁଁ ନାଁ ବି ଜାଣିନି, କି ଆମ ସାଙ୍ଗରେ ଯେଉଁ ମୋର ଗାଇଡ଼ ମାନେ ସବୁ ଆସିଛନ୍ତି ଗୋଟିଏ ଗୋଟିଏ, ଓହୋ, ସେମାନେ ନାଲାୟକ ମାନେ, ସେମାନେ ବି ଜାଣିନାହାନ୍ତି।
ଷ୍ଟେଜ ଭଳିଆ ହେଇଛି ତ ଆଉ କଣ?
ନାଇଁ, ଷ୍ଟେଜ ଭଳିଆ ନୁହଁ, ସବୁର ଗୋଟେ କିଛି ନା କିଛି ଗୋଟେ ନାଁ ଥିବ ନା।
ଆଉ ଏଇଟା କଣ? କିଛି ନୁହଁ, ନାଇଁ, କିଛି ନାହିଁ। ଏଇଟା ଷ୍ଟେଜ ଭଳିଆ ହେଇଛି, ପାର୍ଟି ଫାର୍ଟିରେ ଯୋଉ କଣ ଷ୍ଟେଜ।
ମ୍ୟାରେଜ ପାଇଁ।
ନାଇଁ, ଷ୍ଟେଜ ଶୋ ଫେଜ ଶୋ, ହଁ, ହେଇଥାଇପାରେ, ମ୍ୟାରେଜ ଭଳିଆ ହେଇଥାଇପାରେ, ଏମିତି ବଜେଟ୍ ଦେଇଯିବ।
କେତେ ପ୍ରକାର ଭିଡ଼ିଓ ବନେଇ ଦଉଛନ୍ତି। ଆମେ ଟିକେ ଏମିତି ହାତରେ ହାତ ପଶେଇକି ଟିକେ, ହଁ ହଁ, ଏମିତି ନା ଆଉ ମୋ ହାତକୁ ଆଉ ମୋଡ଼ିକି ଭାଙ୍ଗି ଦିଅନି। ସବୁ ତ ଦେଖୁଛନ୍ତି, ଆଉ କ'ଣ କହିବି? ଆଉ ମୁଁ ବି ଜାଣିନି, ବହୁତ ଜିନିଷର ଜାଗାର ନାହିଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ପୁରା ଭରି ଦିଅନ୍ତୁ ବହୁତ ସାରା ଭଲ ପାଇବା ଆଉ କମେଣ୍ଟ ଦେଇ କୁହନ୍ତୁ ଏଇ ଜାଗାଟାର ନାଁ କ'ଣ। ଏଇଟା ନିଶ୍ଚିନ୍ତ ଦେଖିବ, ମାନେ ଯୋଉ ଚୀନ ମାନେ ସାଇଡର କ'ଣ ଗୋଟେ ହେଇଥିବ ଏଇଟା, ଯାହାର ନାଁ ଆମକୁ ଜଣା ନାହିଁ। ଧୀରେ ଧୀରେ ଚାଲରେ। ୟା ଉପରେ କ'ଣ ବର୍ଷା ହେଇଯାଇଛି ନା କ'ଣ? ଓଦା ଅଛି ଟିକେ ଟିକେ। ଏଇଟା ପୁରା ଟିଣ ସେଟରେ ବନିଆ ହେଇଛି ନା? ଏପଟରେ ଚଢିକି ଯାଉଛନ୍ତି, ସିଢି ଲାଗି ସିଢି ହେଇଛି। ଏପଟରେ କ'ଣ ସିଢି ବନିଛି ଖସିକି ଆସିବା ପାଇଁ ନା? ସେପଟରେ ପାହାଚ ପାହାଚ ହେଇଛି ଚଢିକି ଯିବା ପାଇଁ। ଛୋଟୁ ଆଉ ଆମର ଝିଅ ନା କ'ଣ? ଶ୍ରେୟା। ମୁଁ ତାକୁ ଝିଅ ଝିଅ ଡାକିକି ମୋର ଅଭ୍ୟାସ ହେଇଗଲାଣି ଯେ ତା ନାଁ ମୋର ବି ମନେ ପଡୁନି। ସେ ଦି ଜଣ ଯାଇଛନ୍ତି ଖସିବାକୁ।
ଛୁଆ ତ ଛୁଆ, ବଡ଼ ଲୋକମାନେ ବି ଏହାର ମଜା ନେଇଯାଉଛନ୍ତି, କାହିଁକି ନା ସମସ୍ତେ ନିଜର ପିଲାଳିଆମିଟାକୁ ଖୋଜିବାକୁ ପୁଣି ଥରେ ଚାହାନ୍ତି। ସେଥିପାଇଁ ମିଳିଛି ଯେତେବେଳେ ଆଉ ଛାଡ଼ିବେ କାହିଁକି? ସମସ୍ତେ ଚଲେଇଛନ୍ତି ତାଙ୍କର ଖସଡ଼ା ଆଉ।
ଆସେ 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 ଆସେ। ଜାଗା ତ ସରିବନି, ଏଠି ଏତେ ଜାଗା ଅଛି। ଏଇଟା ଲାଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛି ଆଇଫିଲ୍ ଟାୱାର। ୟାପରେ ମୋର ଫୋନରୁ ଚାର୍ଜ ସରିଲାଣି।
ନେକ୍ସଟ ଆଉ ଯଦି କେତେବେଳେ ଆସିବି, ପାୱାର ବ୍ୟାଙ୍କ ବି ଭୁଲି ଯାଇଛି ଆଣିବାକୁ, ନେଇକି ଯାଇଥିଲି ଯୋଉଠିକି, ଯୋଉ ଜାଗା ପାଇଁ ପ୍ଲାନିଂ ଥିଲା ତ ସେ ଜାଗାରେ ହେଇପାରିଲାନି। ଏଇଟା ହେଉଛି ଆମର ଭୋପାଳର ଆଇଫେଲ ଟାୱାର। ଆଇଫେଲ ଟାୱାର ତ ବାସ୍। ଲାଷ୍ଟ ଶେଷ ଭିଡ଼ିଓ ଦେଖି ଦିଅନ୍ତୁ ଆଉ ମୋତେ ଗୋଟେ ଲାଇକ୍ ଦେଇ ଦିଅନ୍ତୁ। ଏ ଆଗରୁ ତ ଏରା ସବୁ ନଥିଲା, ଏଗୁଡ଼ା ଏବେ ସଜିଆ ହେଇଛି। ସାଇଡ୍ରେ ଝୁଲା ବି ଲଗିଆ ହେଇଯାଇଛି।
ଫାଷ୍ଟରୁ ତ ଭିଡ଼ିଓ ଫାଷ୍ଟରୁ ଆପଣମାନେ ଦେଖିଥିବେ, ଯେଉଁ ଅଳିଆ ଗଦାରେ ଗୋଟେ ପାହାଡ଼ ବନିଆ ହେଇଛି, କୃତ୍ରିମ ପାହାଡ଼। ଜାଣିପାରୁଥିବେ ସେଇଥିରୁ ଯେ ମାନେ ଅଳିଆକୁ ବି ଯଦି ଏତେ ଭଲ ୟୁଜ୍ କରାଯାଇପାରୁଛି, ତା ମାନେ ଭାବନ୍ତୁ ଏଠିର ସବୁ ଜିନିଷକୁ କେତେ ଭଲରେ ୟୁଜ୍ କରୁଥିବେ।
ଏଇଟା ହେଉଛି ଆମର ଇଣ୍ଡିଆ ଗେଟ୍।
ଆଉ ଥରେ।
ଇଣ୍ଡିଆ ଗେଟ୍ ଏଇଟା। ଭୋପାଳର ଇଣ୍ଡିଆ ଗେଟ୍ ନା। ସାଇଡ୍ରେ ଭୋପାଳର ତାଜ ହୋଟେଲ, ଭୋପାଳର ତାଜ ହୋଟେଲ, ମୁମ୍ବାଇର ନୁହଁ। ଦେଖୁଛି ଆପଣମାନଙ୍କୁ ଆଗ ସାଇଡ୍କୁ ଯାଇକି କେମିତି ଦେଖାଯାଉଛି। ଭିତରେ ବି ବହୁତ ସୁନ୍ଦର ଅଛି, ସୋଫା ହେରିକା ପଡ଼ିଛି, ଲାଇଟିଂ ଥିଲା ମୁଁ ଯେତେବେଳେ ଆସିଥିଲି। ଏବେ କ'ଣ ଅଛି ମୁଁ କହିପାରିବିନି, ତଥାପି ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେମାନେ ସବୁ ସେଠି ଅଟକି ଗଲେ ଦୋଳି ପାଖରେ, ଆଉ ଚାଲିବାକୁ ତାଙ୍କର ପେସେନ୍ସ ନାହିଁ। ତାଙ୍କ ଛାଡ଼ି ଦେଇକି ମୁଁ ଆସିଲି ହେରି। ମୋ ଭିଉଅର୍ସ ମାନଙ୍କୁ ଦେଖେଇ ନ ଦେଖେଇକି ମୁଁ ଏଠୁ ଆସିଛି ପଇସା ଦେଇକି, ମାନେ ପଇସା ବସୁଲ କରିକି ହିଁ ମୁଁ ମୋର ଯିବି। ମୁଁ ଦେଖିବି ମୋ ସାଙ୍ଗମାନେ, ମୋର ଯେଉଁମାନେ ଯେଉଁ ଯେଉଁ ଯିଏ ଯେଉଁଠୁ ବି ଦେଖୁଛ, ମୋତେ କମେଣ୍ଟରେ କହିବ ଯେ କେଉଁଠୁ କେଉଁ ଜାଗାରୁ ଦେଖୁଛ ବୋଲି। ତେବେ ଆସନ୍ତୁ, ମୁଁ ତୁମକୁ ଭିତରଟା ଦେଖାଉଛି। ଏଇଟା ଆମର ପଛରେ, ମୋ ପଛରେ ରହିଲା ତାଜ ହୋଟେଲ। ତାଜ ହୋଟେଲର ଏଇଟା ହେଲା ଏଣ୍ଟ୍ରି ଗେଟ୍। ଇଏ ଦେଖନ୍ତୁ, ପୁରା ଏମିତି ବନିଛି। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି ଭିତରେ ସବୁ କେମିତି କ'ଣ ଅଛି। ତାଜ ହୋଟେଲର ଯେମିତି ଦେଖିବାକୁ ଭିତରେ ଅବିକଳ ସେମିତି ଭିତରେ ବନିଆ ହେଇଛି ଆର। କେମିତି ଲାଗିଲା କହିବେ ନିଶ୍ଚିନ୍ତ। ଦେଖନ୍ତୁ ପୁରା ତାଜ ହୋଟେଲର ଭ୍ୟୁ। ଆମେ ତ କ'ଣ ତାଜ ହୋଟେଲ ତ କେବେ ଯାଇପାରିବୁନି, ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡୁପ୍ଲିକେଟ୍ ତାଜ ହୋଟେଲ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ସିଡ଼ି ସବୁ ବନିଛି ପୁରା ଡିଟୋ ଯେମିତି ତାଜ ହୋଟେଲର ଭିତରଟା ଏଇଟା ସେମିତି।
ଇଏ ତ ଖାଲି ପିପୁଲ୍ସ ମଲ୍, ଭୋପାଳର ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାର ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଦିଟା ଘୋଡ଼ା ଆଙ୍କୁ ତ ଏଇଥିରେ ମଜା ଲାଗୁଛି, ଇଏ କ'ଣ କରିବେ କ'ଣ? ତାଙ୍କ ମୁହଁ କିନ୍ତୁ କହିଲାଣି ଯେ ସେମାନେ ପୁରା ଥକିଗଲେଣି ବୋଲି। ବୋଲି ସରିଲା, ପେଟ ପୂଜା ଆମର ଆରମ୍ଭ କଲେ। ମୋମୋଜ ଖାଇବାକୁ ଆକୁ ଖାଇଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ସନ୍ଧ୍ୟାବେଳର ଭ୍ୟୁ, ମାନେ ପୁରା ଲାଇଟ୍ ଫାଇଟ୍ ଦେଇଦେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆମେ ଏବେ ଫେରିବା ଟାଇମ୍ ହେଇଗଲାଣି। ବାସ୍ ଟିକେ ଟିକେ ବାସ୍ ଭିଡ଼ିଓ ବନେଇ ଦେଉଛି। ପ୍ରବଳ ଜୋରେ ଆସିଲେ ପୁରା ଘୋଟିକି। ଆମେ ଯେତେବେଳେ ଆଇଲୁ ପିପୁଲ୍ସ ମଲ୍, ଯେମିତି ହେଲେ ବର୍ଷା ଉଠାଇଲେ। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟରେ କହିବେ ଜାଗା କେମିତି ଲାଗିଲା। ନେକ୍ସଟ ଜାଗା ସହ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବି, ଯଦି ଆପଣମାନେ ପସନ୍ଦ କରିବେ ମୋ ଚ୍ୟାନେଲକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଏ ବାଏ।